କବିତାର ସମାହାର କବିତାଞ୍ଜଳି ଚ୍ୟାନେଲକୁ ମୁଁ ଅନାମିକା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ। କବି ଶରତ କୁମାର ଦାସଙ୍କ କଲମରୁ ଆପଣ ସମସ୍ତଙ୍କ ପାଇଁ ଆଉ ଏକ ସୁନ୍ଦର କବିତା। କବିତାର ଶୀର୍ଷକ ଜୀବନର ଚଲାବାଟ। ଜୀବନର ଚଲାବାଟ ଭାରି ଅଙ୍କାବଙ୍କା, କେବେ ସେ ଫୁଲ ସେଜ, କେବେ ଖାଲି କଣ୍ଟା। ଯେ ପଥରରେ ଖାଲି କଣ୍ଟା ଦିଶେ ଏ ଆଖିକୁ, ସୁଖର ପ୍ରହର ତାର ଟିକିଏ ଆଗକୁ। ଭୟ ପାଇ ସେ ବାଟରେ ଯାଏ ନାହିଁ ଯିଏ, ବିବେକରେ ତାଲା ମାରି କପାଳକୁ ନିଦେ। ଆନ ପଥ ଦିଶେ ସିନା ଆଖିକୁ ସୁନ୍ଦର, ପାଦେ ପାଦେ ନାଚୁଥାଏ ଘନ ଅନ୍ଧକାର। ସେ ପଥରେ ଯାଏ ଯିଏ ହୋଇ ଅମାନିଆ, ନିଜ ହାତେ ଜାଳିଦିଏ ତା ପ୍ରିୟ ଦୁନିଆ। ହେ ବନ୍ଧୁ, ଏଇ ତ ଚଲାବାଟ ଜୀବନ ପଥର, କେଉଁ ପଥେ ଯିବ ନିଜେ ସ୍ଥିର କର।
କବିତାଟି କେମିତି ଲାଗିଲା? ଭଲ ଲାଗିଲା ନା? ଯଦି ଭଲ ଲାଗିଲା ତ କ'ଣ କରିବେ ଜାଣିଛନ୍ତି? ଭିଡ଼ିଓ ଟିକେ ଲାଇକ୍ କରିଦେବେ, ଆମମାନଙ୍କୁ ଭଲ ଲାଗିବ। ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାନ୍ତୁ। ଉପସ୍ଥାପନାରେ ଯଦି କିଛି ଦୋଷ ତ୍ରୁଟି ରହିଗଲା, କ୍ଷମା କରିବା ଅନାମିକାକୁ। ଆସିବ ଆଉ ଏକ କବିତା ସହିତ।